ପଢ଼ୁଛି। ଆମ କଲେଜ ବହୁତ ଭଲ। ଏଠି 18 ଏବଭ ଫ୍ୟାକଲ୍ଟିଜ୍ ଅଛନ୍ତି ପଢ଼ିବା ପାଇଁ। ସବୁ ସବଜେକ୍ଟରେ ଅଲଗା ଅଲଗା ଅଛନ୍ତି। ଯାହା ନ ବୁଝିପାରୁ ଡାଉଟ୍ କ୍ଲିୟର କ୍ଲାସ୍ ହୁଏ। ଆଉ ଏଠିକାର ପରିବେଶ ଭଲ, ପଢ଼ିବା ପାଇଁ ବି ଭଲ ପରିବେଶ।
କ'ଣ ପାଇଁ ପ୍ରତିବର୍ଷ ଏ କଲେଜର ପିଲା ବଢ଼ି ଚାଲନ୍ତି?
ରେଜଲ୍ଟ ଭଲ ହୁଏ।
ରେଜଲ୍ଟ ଭଲ ହୁଏ, ପାଠ ପଢ଼ା ବି ଭଲ।
ପାଠ ବି ଭଲ, ସେଥିପାଇଁ ସବୁ ବର୍ଷ ଅଧିକା ପିଲା ଆସନ୍ତି। ଏ ବର୍ଷ ମଧ୍ୟ 100ରୁ ଅଧିକା ପିଲା ଏଠି ଅଛନ୍ତି ଆଉ ପିଲା ବି ବଢ଼ୁଛନ୍ତି।
ନାଁ ଟିକେ କହିଲେ?
ଶାରଦା ପ୍ରସାଦ। ଆରୋହଣ ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ର।
ଏ କଲେଜର କ'ଣ ଅଛି? ଏ ପିଲା ସଂଖ୍ୟା ଦିନକୁ ଦିନ, ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ି ଚାଲିଛି, କ'ଣ ଏ ବିଷୟରେ ଟିକେ
କଲେଜରେ ସୁବିଧା କି ସାର୍ ମାନେ 24/7 ଟିଚର୍ ମାନେ ସବୁ ରହୁଛନ୍ତି ଆଭେଲେବୁଲ୍। ଯେତେବେଳେ ବି ଯେଉଁ ଡାଉଟ୍ ହେଉଛି, ଆମେ ପଚାରି ପାରୁଛୁ। ଖାଇବା ପିଇବା ଭଲ ସୁବିଧା।
ରେଜଲ୍ଟ କ'ଣ ହେଉଛି?
ରେଜଲ୍ଟ ବହୁତ ଉନ୍ନତିରେ ଆସୁଛି। ତ ଆଶା ରଖୁଛୁ କି ଆଗ ମାତ୍ରେ ବହୁତ ପିଲା ଆସନ୍ତି।
ଟିଚିଂ କ୍ଷେତ୍ରରେ ଭଲ?
ଟିଚିଂ କ୍ଷେତ୍ରରେ।
କ'ଣ ଟିକେ ନାଁ କହିଲେ ଆଜ୍ଞା?
ଶୁଭ୍ରାଂଶୁ।
ହଁ, ଫାର୍ଷ୍ଟ ଇୟର୍?
ସେକେଣ୍ଡ।
ସେକେଣ୍ଡ ଇୟର୍ ପିଲା ଟିକେ ଭଲ ରେଜଲ୍ଟ ପିଲା କାହିଁକି ମନ କଲେ ଏ କଲେଜରେ ପାଠ ପଢ଼ିବା ପାଇଁ?
ଆମେ ଦେଖୁଛୁ।
କଲେଜର ରେଜଲ୍ଟ ଭଲ ହେଉଛି ଏବଂ ପାଠପଢ଼ା ଭଲ ବୋଲି ସେଇ ନେଇ ଗୁରୁତ୍ୱ ଦେଲେ।
ଆମେ ଆସୁଛୁ ସେଇଲାଗି। ଭଲ ଖାଇବା ପିଇବା, ଭଲ ହୋଟେଲ ରହିବା, ସାର୍ମାନେ ବି ଭଲ, ସେଇଲାଗି ଆମେ ଏଠି ଆସୁଛୁ ପାଠ ପଢ଼ିବାକୁ।
କ'ଣ ଟିକେ ନାଁ କହିଲେ?
ବିଭୂଶଙ୍କର ସାହୁ।
ହଁ, କ'ଣ ମାନେ କେଉଁଠୁ ଆସିଛନ୍ତି?
ଅସୁରେଶ୍ୱର।
ଅସୁର। କ'ଣ ମାନେ ସେଠି ତ କଲେଜ ଅଛି, ଏଠି କାହିଁକି ଆଗ୍ରହ କଲେ ପାଠ ପଢ଼ିବା ପାଇଁ?
ଏଠି ରହିବାର ସୁବିଧା ଭଲ ଏବଂ ପାଠ ପଢ଼ା ବି ଭଲ।
ରେଜଲ୍ଟ ଭଲ।
ଟିଚର୍ ମାନେ ଯାହାର ଡାଉଟ୍ ଅଛି, ତାକୁ ଏକ୍ସଟ୍ରା ଡାକିକି ବୁଝାଉଛନ୍ତି। ତେଣୁକରି ମୁଁ ଏଠିକି ଆସିଛି।
ଧନ୍ୟବାଦ। କାହିଁକି ପଢ଼ିବା ପାଇଁ ଇଚ୍ଛା ହେଲା?
ଏଠିକାର ରହିବା ସୁବିଧା ଭଲ ଆଉ ପାଠପଢ଼ା ବି ଭଲ ଅଛି ଆଉ ତାର ଟିଚିଂ ଇଏଟା ସବୁଠାରୁ ଭଲ ଲାଗିଲା।
ରେଜଲ୍ଟ କ'ଣ?
ରେଜଲ୍ଟ ହଁ, ଭଲ ହେଉଛି ଆଉ ଲାଗୁଛି ଏଥର ବି ଏଇ ଇୟର୍ସରେ ପାଖାପାଖି 98% ରେଜଲ୍ଟ ଆସିପାରିବ।
ଭଲ। କଲେଜରେ ପାଠପଢ଼ା ଭଲ ଏବଂ ରେଜଲ୍ଟ ଭଲ ହେବା ଦୃଷ୍ଟିରୁ ପିଲାମାନେ ଆଗ୍ରହୀ। ସବୁ ପ୍ରତିବର୍ଷ ପିଲାମାନେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ି ଚାଲିଛି। କିନ୍ତୁ ଅଲଗା କଲେଜ ଅପେକ୍ଷା ଏ କଲେଜ ଅଲଗା ପ୍ରକାର, କିନ୍ତୁ ଏଠି ଗୁରୁତ୍ୱ ଦିଅନ୍ତି ପାଠପଢ଼ା ଉପରେ। ଏବଂ ଟିକେ ନାଁ ଟିକେ କହିଲେ?
ଅଙ୍କିତା ନାୟକ।
ହଁ, କ'ଣ ଏଠି କେଉଁଠୁ ଆସିଛନ୍ତି? ପାରାଦ୍ୱୀପ। ଆଉ ପାରାଦ୍ୱୀପରୁ କଲେଜ ସେଠି ନ ପଢ଼ି ଏଠି ପଢ଼ିବାର କ'ଣ କାରଣ?
ଏଇ କଲେଜଟା ବହୁତ ଭଲ ଅଛି। ଏଠି ପଢ଼ା ଭଲ ଚାଲିଛି। ମାନେ ଯେଉଁମାନେ ଟିକେ ଲୋ ପଢ଼ୁଛନ୍ତି ବି, ତାଙ୍କ ପାଇଁ ଏକ୍ସଟ୍ରା କ୍ଲାସ୍ ଚାଲିଛି। ସେଥିପାଇଁ ଖାଇବା ପିଇବା ସବୁ ଭଲ।
ସେମାନଙ୍କୁ ମୁଖ୍ୟ ସ୍ଥଳକୁ ଆଣିବା ପାଇଁ ଲେକ୍ଚରମାନେ ଉଦ୍ୟମ କରନ୍ତି ନା କ'ଣ? କାହିଁକି ପାଠ କ'ଣ ରହୁନାହିଁ, କାହିଁକି ପାଠ ପଢ଼ିବା ପାଇଁ ମନ ନାହିଁ, ଏକ୍ସଟ୍ରା କ୍ଲାସ୍ କରିକି ତାଙ୍କୁ ମୁଖ୍ୟ ସ୍ଥଳକୁ ଆଣନ୍ତି।
ତାଙ୍କ ପାଇଁ ଏକ୍ସଟ୍ରା କ୍ଲାସ୍।
ଆଉ ଏ ପାରାଦ୍ୱୀପ କଲେଜ ଛାଡ଼ି ଏଠି ଯେଉଁ ପଢ଼ିଲେ, ସେ କଲେଜରେ ରେଜଲ୍ଟ ଭଲ ହେଉଛି ଏବଂ ଖାଇବା ପିଇବା ଭଲ ହେଉଛି, ପାଠ ପଢ଼ା ଉପରେ ଗୁରୁତ୍ୱ ଦେଉଛନ୍ତି ଲେକ୍ଚରମାନେ।
ଏଥର ବି ଆଶା ଅଛି 99 କରିବା।
ହଁ, ଇଏ ନାଁ ଟିକେ କହିଲେ ଆଜ୍ଞା, ନାଁ ଟିକେ କୁହ। ହଁ, କ'ଣ ମାନେ ଏଠି ଏ କଲେଜରେ କାହିଁକି ପାଠ ପଢ଼ିବା ପାଇଁ ଇଚ୍ଛା ହେଲା?
ଯେ ସାର୍ ମାନେ ସବୁ ଭଲସେ ପାଠ ପଢ଼ାଉଛନ୍ତି ଆଉ ରହିବାର ବି ଭଲ ସୁବିଧା ଅଛି ଆଉ ଖାଇବାକୁ ବି ଭଲ ଦିଆଯାଉଛି।
ସେଇପାଇଁ
ପ୍ରତି ସପ୍ତାହରେ ୟୁନିଟ୍ ଟେଷ୍ଟ ବି ହେଉଛି ଆଉ ସବୁ ଭଲ।
କିଏ କେତେ ପାଠ ମନେ ରଖୁଛି ବା କେତେ ଆନ୍ସର୍ ଦେଉଛି, କ'ଣ ସେ ବିଷୟରେ?
ସବୁ ବୁଝାଉଛି।
ହଁ, କିନ୍ତୁ
ସାର୍ ମାନେ ସବୁ ଡାଉଟ୍ କ୍ଲିୟର କରିଦେଉଛନ୍ତି, ଭଲସେ ପଢ଼ାଉଛି।
ସେଇ ନେଇକି ଗୁରୁତ୍ୱ ଦେଲେ ଏ କଲେଜରେ ପଢ଼ିବା ପାଇଁ।